ଆପଣ ଜାଣନ୍ତି କି ଆଇନଷ୍ଟାଇନ ମଲା ପରେ ତାଙ୍କ ବ୍ରେନ୍କୁ କ'ଣ କରାଯାଇଥିଲା? ଯଦି ଜାଣିନାହାନ୍ତି, ତାହେଲେ ଦେଖନ୍ତୁ ଆମର ଏ ଭିଡ଼ିଓକୁ। ଆଲବର୍ଟ ଆଇନଷ୍ଟାଇନ ଥିଲେ ଏକାଧାରରେ ଜଣେ ପଦାର୍ଥ ବିଜ୍ଞାନୀ ଏବଂ ଥିଓରି ଅଫ୍ ରିଲେଟିଭିଟିର ଉଦ୍ଭାବକ। ତାଙ୍କ ପାଇଁ ସେ ଏ ଦୁନିଆରେ ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଆମେରିକା ଭଳି ଶକ୍ତିଶାଳୀ ଦେଶ ମଧ୍ୟ ତାଙ୍କୁ ପ୍ରବଳ ମାତ୍ରାରେ ଭୟ କରୁଥିଲା ଏବଂ ସେଥିପାଇଁ ତାଙ୍କ ପଛରେ ସର୍ବଦା ଗୁପ୍ତଚର ଲଗାଇ ରଖୁଥିଲା। ସାରା ଦୁନିଆର ଲୋକମାନେ ଜାଣିବାକୁ ଚାହୁଁଥିଲେ ଯେ ଆଇନଷ୍ଟାଇନଙ୍କ ବ୍ରେନ୍ରେ ଏମିତି କ'ଣ ଥିଲା ଯେ ସେ ଆପେକ୍ଷିକ ତତ୍ତ୍ୱ ଭଳି ତତ୍ତ୍ୱର ଅନୁସନ୍ଧାନ କରିଥିଲେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଆଇନଷ୍ଟାଇନଙ୍କ ମୃତ୍ୟୁ ପରେ ତାଙ୍କ ବ୍ରେନ୍କୁ କ'ଣ କରାଯାଇଥିଲା? ଆଇନଷ୍ଟାଇନ ଚାହୁଁଥିଲେ ଯେ ତାଙ୍କ ମୃତ୍ୟୁ ପରେ ତାଙ୍କର ବ୍ରେନ୍କୁ କୌଣସି ରିସର୍ଚ୍ଚ ନ କରି ତାଙ୍କର ମର ଶରୀରକୁ ଗୋପନରେ ଦାହ କରାଯାଉ। ଏପ୍ରିଲ 17, 1955 ମସିହାରେ ଯେତେବେଳେ ତାଙ୍କର ଇଣ୍ଟରନାଲ ବ୍ଲିଡ଼ିଂ ହେଲା, ସେତେବେଳେ ତାଙ୍କ ଶରୀରର ମୁଖ୍ୟ ରକ୍ତନଳୀ ସବୁ ନଷ୍ଟ ହୋଇଯାଇଥିଲା। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ଡାକ୍ତର ସଙ୍ଗେ ସଙ୍ଗେ ସର୍ଜରୀ କରିବା ପାଇଁ ଉପଦେଶ ଦେଇଥିଲେ। କିନ୍ତୁ ସେ ଜାଣିଶୁଣି ସର୍ଜରୀରେ ଅବହେଳା କରିଥିଲେ ଏବଂ କହିଥିଲେ ଯେ ତାଙ୍କର ମୃତ୍ୟୁ ହେବାର ସମୟ ହୋଇଗଲାଣି। ମୃତ୍ୟୁ ପୂର୍ବରୁ ସେ ଏକ ଚିଠିରେ ଲେଖିଥିଲେ ଯେ ସେ ମୃତ୍ୟୁବରଣ କରିବାକୁ ଚାହୁଁଛନ୍ତି, କାରଣ ତାଙ୍କର ସମସ୍ତ ଦାୟିତ୍ୱ ସେ ନିର୍ବାହ କରିସାରିଛନ୍ତି। ଏହାପରେ ହିଁ ସେ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କୁ ପରୀକ୍ଷା କରିବାକୁ ଆସିଥିବା ଡାକ୍ତର ତାଙ୍କର ବ୍ରେନ୍କୁ ଚୋରାଇ ନେଇଯାଇଥିଲେ। ପ୍ରଥମେ ସେ ତାଙ୍କ ବ୍ରେନ୍କୁ ଓଜନ କରିଥିଲେ, ଯାହାର ଓଜନ 1230 ଗ୍ରାମ ହୋଇଥିଲା। ତାପରେ ସେ ତାକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରି ତାଙ୍କ ସଂଗ୍ରହାଳୟରେ ରଖି ପ୍ରାୟ 40 ବର୍ଷ ଧରି ପରୀକ୍ଷା କରିଥିଲେ। ଏହାପରେ ସେ ତାଙ୍କର ବ୍ରେନ୍କୁ ନେଇ ଜଣେ ବୈଜ୍ଞାନିକଙ୍କୁ ଦେଖାଇଥିଲେ, ଯିଏକି ଏହାକୁ 46 ଭାଗରେ ବିଭକ୍ତ କରିଥିଲେ। ପରେ ସେ ବୈଜ୍ଞାନିକ ଜଣକ ଆଇନଷ୍ଟାଇନଙ୍କ ବ୍ରେନ୍କୁ ଏକ ସଂଗ୍ରହାଳୟକୁ ବିକ୍ରୟ କରିଦେଇଥିଲେ। ଆଇନଷ୍ଟାଇନଙ୍କ ବ୍ରେନ୍ ଏବେ ୟୁନାଇଟେଡ୍ ଷ୍ଟେଟ୍ର ଫିଲାଡେଲଫିଆ ମ୍ୟୁଜିୟମରେ ରଖାଯାଇଅଛି। କିନ୍ତୁ ସେ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ବ୍ରେନ୍କୁ ରିସର୍ଚ୍ଚ କରି କ'ଣ ପାଇଥିଲେ, ତାହା ଆସନ୍ତୁ ଜାଣିବା। ଯେମିତିକି ଆମେ ଆପଣଙ୍କୁ ଜଣାଇଛୁ ଯେ ଡାକ୍ତର ଥୋମାସ୍ ହାର୍ବେ ବ୍ରିଷ୍ଟନ ହସ୍ପିଟାଲରେ ଆଇନଷ୍ଟାଇନଙ୍କ ମୃତ ଶରୀରର ଯାଞ୍ଚ କରିବା ସମୟରେ ତାଙ୍କ ମସ୍ତିଷ୍କକୁ ଚୋରାଇ ନେଇଥିଲେ। ସେ ଏହି ଦୁଃସାହସିକ କାମ କରିବା ପୂର୍ବରୁ ତାଙ୍କ ପରିବାରଙ୍କ ପକ୍ଷରୁ ମଧ୍ୟ ଅନୁମତି ଆଣିନଥିଲେ। କିନ୍ତୁ ଯେତେବେଳେ ଏହା ଜଣାପଡ଼ିଲା, ସେତେବେଳେ ହାର୍ବେ ଆଇନଷ୍ଟାଇନଙ୍କ ପୁଅକୁ କୌଣସି ମତେ କନଭିନ୍ସ କରାଇଦେଲେ ଯେ ତାଙ୍କ ପିତାଙ୍କ ବ୍ରେନ୍କୁ ନେଇ କରାଯିବାକୁ ଥିବା ରିସର୍ଚ୍ଚରେ ଭବିଷ୍ୟତରେ ବିଜ୍ଞାନ ଏବଂ ବୈଜ୍ଞାନିକଙ୍କୁ ଅନେକ ଲାଭ ମିଳିପାରିବ। ଠିକ୍ ଏହାର କିଛି ଦିନ ପରେ ଡାକ୍ତର ହାର୍ବେଙ୍କର ହସ୍ପିଟାଲରୁ ଚାକିରି ପଳାଇଲା। ଚାକିରି ଯିବା ପରେ ସେ ଆଇନଷ୍ଟାଇନଙ୍କ ବ୍ରେନ୍କୁ ନେଇ ଫିଲାଡେଲଫିଆ ଚାଲିଗଲେ। ହାର୍ବେ ଆଇନଷ୍ଟାଇନଙ୍କ ବ୍ରେନ୍କୁ ନେଇ ଦୁଇଟି ଜାର୍ରେ ଖଣ୍ଡ ଖଣ୍ଡ କରି ରଖିଦେଲେ। ଜଣେ ସାଧାରଣ ମଣିଷ କେମିତି ବିଜ୍ଞାନର ରୂପକୁ ବଦଳାଇ ଦେଲେ ଏବଂ କାହିଁକି ତାଙ୍କୁ ଜିନିୟସ୍ କୁହାଗଲା, ଏହା ଜାଣିବାକୁ ଚାହୁଁଥିଲେ ଡାକ୍ତର ହାର୍ବେ। ସେ ଆଇନଷ୍ଟାଇନଙ୍କ ବ୍ରେନ୍କୁ ଘରେ ରଖିବା କାରଣରୁ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଗଲେ। ଏହାପରେ ଡାକ୍ତର ହାର୍ବେ ପ୍ରଥମେ ଆଇନଷ୍ଟାଇନଙ୍କ ବ୍ରେନ୍କୁ ଓଜନ କରିଥିଲେ, ଯାହାର ଓଜନ 1230 ଗ୍ରାମ ହୋଇଥିଲା। ତାପରେ ସେ ତାକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରି ତାଙ୍କ ସଂଗ୍ରହାଳୟରେ ରଖି ପ୍ରାୟ 40 ବର୍ଷ ଧରି ପରୀକ୍ଷା କରିଥିଲେ। ଏହାପରେ ତାଙ୍କୁ ଯେଉଁ ତଥ୍ୟ ମିଳିଥିଲା, ସେସବୁକୁ ସେ ଏକ ବିଜ୍ଞାପନରେ ପବ୍ଲିଶ କରିଥିଲେ। ଏଥିରେ ସେ ଜଣାଇଥିଲେ ଯେ ଆଇନଷ୍ଟାଇନଙ୍କ ବ୍ରେନ୍ରେ ଯେଉଁ ଦୁଇ ପ୍ରକାର ସେଲ୍ସ ବା କୋଶିକା ଥିଲା, ନ୍ୟୁରୋନ୍ସ ଆଣ୍ଡ ଗ୍ଲିଆ, ତାହା ବହୁତ ଅସାମାନ୍ୟ ଥିଲା। ହାର୍ବେଙ୍କର ଷ୍ଟଡି ପରେ ଆଇନଷ୍ଟାଇନଙ୍କ ବ୍ରେନ୍ ଉପରେ ଆଉ 5ଟି ଷ୍ଟଡି ହୋଇଥିଲା ଏବଂ ଏଥିରେ ବି ଏହା ଜାଣିବାକୁ ମିଳିଥିଲା ଯେ ଆଇନଷ୍ଟାଇନଙ୍କ ବ୍ରେନ୍ରେ ଯେଉଁ ସେଲ୍ସ ଅଛି, ତାହା ସାଧାରଣ ଲୋକଙ୍କଠାରୁ ଭିନ୍ନ ଥିଲା। ହୁଏତ ସେଥିପାଇଁ ଆଇନଷ୍ଟାଇନ ମଣିଷ ହୋଇ ବି ଅସାଧାରଣ ଥିଲେ ଏବଂ ସାରା ପୃଥିବୀ ତାଙ୍କର ଜ୍ଞାନ ଆଗରେ ନତମସ୍ତକ ଥିଲା। Bureau report, K news Odisha.